ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା। ଆପଣଙ୍କୁ ସବୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମ ପାଇଁ। ଆପଣମାନେ ଜାଣିଛନ୍ତି, ଆମେ ଜୈବିକ କୃଷି ସମ୍ପର୍କରେ ଆଲୋଚନା କରୁଛନ୍ତି। ତେବେ ଗତ ଅଧ୍ୟାୟରେ ଆମେ କିଛି ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ ଆଉ ପୋକ ସମ୍ପର୍କରେ ଆଲୋଚନା କରିଥିଲେ। କେଉଁ ସବୁ ପୋକ ସାଧାରଣ ଭାବରେ ଆମ ଫସଲକୁ ଆକ୍ରାନ୍ତ କରିଥାନ୍ତି ଏବଂ କେଉଁ ସବୁ ରୋଗ ଆକ୍ରାନ୍ତ କରିଥାନ୍ତି, ସେମାନେ ସବୁ କିଭଳି ଆସିଥାନ୍ତି, ଏସବୁ ବିଷୟରେ ଆମେ ସମ୍ୟକ ଭାବରେ ଆଲୋଚନା କରିଥିଲେ। ତା ସହିତ ଆମେ ବି ଦେଖିଥିଲେ ଯେ ପ୍ରାକୃତିକ ଭାବରେ କିଭଳି ରୋଗ ପୋକ ନିୟନ୍ତ୍ରଣ ହେଇଥାଏ। ଏବଂ ଆଜି ଆମେ ଦେଖିବା ଯେ ଆମେମାନେ କଣ କରିପାରିବା ଯାହା ଦ୍ୱାରା ଆମ ଫସଲକୁ ଆମେ ରୋଗ ପୋକ କବଳରୁ ରକ୍ଷା କରିପାରିବା। ବିଭିନ୍ନ ଉପାୟ ଏଥିପାଇଁ ରହିଛି, ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଏବେ ଅନେକ ଗୁଡେ ଯୋଉ ଅଭ୍ୟାସ ଆମେ କରିବା, ଯୋଉ କାମ ଗୁଡ଼ିକ କରିବା, ସେଗୁଡ଼ିକୁ ସାମୂହିକ ଭାବରେ ସମନ୍ୱିତ ରୋଗପୋକ ପରିଚାଳନା ବୋଲି କୁହାଯାଏ। ସମନ୍ୱିତ ରୋଗପୋକ ପରିଚାଳନା। ଆଗରୁ ଆମେ କଥା ହେଇଥିଲେ ସମନ୍ୱିତ ଖାଦ୍ୟ ସାର ପରିଚାଳନା ବିଷୟରେ, ଆଜି ଆମେ କଥା ହବା ସମନ୍ୱିତ ରୋଗପୋକ ପରିଚାଳନା ସମ୍ପର୍କରେ। ତେବେ ସମନ୍ୱିତ ରୋଗପୋକ ପରିଚାଳନା କଣ, ସେଟାକୁ ବୁଝିବା ପାଇଁ ମୁଁ ଗୋଟେ ସହଜ ଉଦାହରଣ ଆପଣଙ୍କୁ ଶୁଣେଇବି। ଏ ନିକଟରେ ଆମେ ଯୋଉ କରୋନା ସହିତ ଲଢେଇ କଲେ ବା ବିଭିନ୍ନ ଅଭ୍ୟାସ ଆମେ କଲେ, ବିଭିନ୍ନ ମାଧ୍ୟମକୁ ଆମେ ଆପଣେଇଲେ, ଯାହାଦ୍ୱାରା କରୋନାଠୁ ଆମେ ବଞ୍ଚିଗଲେ। ଆଉ କଣ ସବୁ କରିଥିଲେ ଆମେ? ଏକ ତ ଆମେ ମାସ୍କ ବାନ୍ଧିଲେ, ବାରମ୍ବାର ହାତ ଧୋଇଲେ, ମୁହଁ ଧୋଇଲେ, ଗରମ ଖାଦ୍ୟ ଖାଇଲେ, ଗରମ ପାଣି ପିଇଲେ, କିଛି ସମୟ ଖରାରେ ବସିଲେ ଏବଂ ଡିଷ୍ଟାନ୍ସ ମେଣ୍ଟେନ କଲେ, ପରସ୍ପର ଠାରୁ ଟିକେ ଦୂରେଇକି ରହିଲେ। ଆଉ ଯୋଉମାନେ ଆକ୍ରାନ୍ତ ବ୍ୟକ୍ତି ସେମାନଙ୍କୁ ଆମେ ଅଲଗା ଭାବରେ ରଖିଲେ, ଆଇସୋଲେସନରେ ରଖିଲେ। ଏଭଳି ଅନେକ ଗୁଡେ ଉପାୟ ଆମେ କଲେ। କିଛି ସମୟ ଆମେ ବ୍ୟାୟାମ ପ୍ରାଣାୟାମ ବି କଲେ, ଯାହାଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢିବ, ସେଥିପାଇଁ ଆମେ କିଛି ବ୍ୟବସ୍ଥା କଲେ। କିଛି କାଢା ବନେଇକରି ପିଇଲେ, ଯୋଉଥିରେ ଆମର ହଳଦୀ ଥିଲା, ଡାଲଚିନି ଥିଲା, ଗୋଲମରିଚ ଥିଲା, ଏସବୁ ଗୁଳୁଚି ଥିଲା, ଏସବୁକୁ ଆମେ କାଢା ବନେଇକରି ମଧ୍ୟ ସେବନ କଲେ। ଏସବୁ କରିବା ଦ୍ୱାରା କଣ ହେଲା, ଆମେ କରୋନା ଠାରୁ ମୁକ୍ତି ପାଇଗଲେ। ଏଟାକୁ କୁହାଯାଏ ସମନ୍ୱିତ ପରିଚାଳନା। ଯେତେ ଗୁଡେ କାର୍ଯ୍ୟ ଆମେ କଲେ, ଯୋଉ ଅଭ୍ୟାସ ଗୁଡାକ ଆମେ ଜାରି ରଖିଲେ, ସେ ସବୁକୁ ମିଶେଇକରି କୁହାଯାଏ ସମନ୍ୱିତ ପରିଚାଳନା। ଆମେ କରୋନା ଭାଇରସକୁ ମାରି ନାହାନ୍ତି, ଆମେ ପରିଚାଳନା ଏଭଳି ଭାବେ କଲେ ଯାହା ଫଳରେ କରୋନା ଆମ ଶରୀର ଭିତରକୁ ଯେଭଳି ପ୍ରବେଶ ନ କରିବ, ଯଦି ବା ପ୍ରବେଶ କରେ ତାହେଲେ ସେ ଆମର କିଛି ବିଶେଷ କ୍ଷତି କରିପାରିବ ନାହିଁ। ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକି ଆମେ ବଢେଇ ଦେଲେ, ତା ଫଳରେ ଆମେ କଣ କଲେ, କରୋନା ଦାଉରୁ ଆମେ ନିଜକୁ ବଞ୍ଚେଇ ପାରିଲେ। ଏହାକୁ କୁହାଯାଏ ସମନ୍ୱିତ ପରିଚାଳନା। ତେଣୁ ସେଭଳି ଫସଲର ଆମେ ଏଭଳି କେତେ ଗୁଡାଏ ଉପାୟ ଅବଲମ୍ବନ କରିବା, କେତେ ଗୁଡାଏ କାମ କରିବା, ଯାହାଦ୍ୱାରା ଫସଲକୁ ରୋଗ ପୋକ ଆସିଲେ ବି ଫସଲର ବିଶେଷ କିଛି କ୍ଷତି କରିପାରିବେ ନାହିଁ। ତେବେ ସେସବୁ ବିଷୟରେ ପ୍ରଥମ କଥା ହେଲା ଖରାଟିଆ ଚାଷ। ଏ ସମ୍ପର୍କରେ ମୁଁ ଆଗରୁ ବି କହିଥିଲି ଯେ ଖରାଟିଆ ଚାଷ ଦ୍ୱାରା କଣ ସବୁ ଉପକାର ହୁଏ। ତାର ସବୁଠୁ ବଡ ଉପକାର ହେଲା ରୋଗ ପୋକକୁ ନିୟନ୍ତ୍ରଣ କରିବା, କମେଇ ଦେବା। ଏପ୍ରିଲ ମେ ମାସ ବେଳକୁ ଆମେ ଦେଖିବା ଯେ ଅଶ୍ରାୟ ଅଶ୍ରାୟ ବର୍ଷା ଆସିଥାଏ। ଖରା ଦିନେ ଟିକେ ଟିକେ ମଝି ମଝିରେ ବର୍ଷା ହୁଏ ସନ୍ଧ୍ୟା ସମୟରେ। ଏ ବର୍ଷା ଯେତେବେଳେ ହୁଏ ଆମର ମାଟି ଓଦା ହେଇଯାଏ, ଆଉ ସେଇ ସମୟରେ ଚାଷୀମାନେ କଣ କରିବେ, ନିଜ ଜମିକୁ ଚାଷ କରିବା ଦରକାର। ଚାଷ କରିବା ପାଇଁ ମାଟି ଓଦା ହବା ଦରକାର, ଓଦା ଥିଲେ ହିଁ ମାଟିକି ଚାଷ କରିହବ। ତେଣୁ ଯେତେବେଳେ ବର୍ଷା ହଉଛି ଖରାଦିନେ, ଆମେ ସେତେବେଳେ କଣ କରିବା, ଆମ ଖାଲି ପଡିଥିବା ଜମି ଗୁଡ଼ିକୁ ଆମେ ଖାଲି ଚଷିଦବା। ଚାଷ କରିଦେବାର କଣ ହୁଏ ନା, ତଳ ମାଟି ଉପର, ଉପର ମାଟି ତଳ ହେଇଯାଏ, ମାଟି ଖୋଲା ହେଇଯାଏ। ୟା ଦ୍ୱାରା କଣ ହବ ନା, ଆମେ ଜାଣିବା ଦରକାର ଯେ ଯୋଉ ରୋଗ ପୋକ ସବୁ ଆମ ଫସଲକୁ ଆକ୍ରମଣ କରନ୍ତି, ସେମାନେ କୋଉଠି ରହନ୍ତି, କୋଉଠୁ ଆସନ୍ତି। ଯେତେବେଳେ ଆମର ଫସଲ ଥାଏ ଜମିରେ, ସେମାନେ ଫସଲକୁ ଆକ୍ରମଣ କରନ୍ତି, ସେଠି ନିଜର ବଂଶ ବିସ୍ତାର କରନ୍ତି ଏବଂ ଫସଲର କ୍ଷତି ପହଞ୍ଚାନ୍ତି। କିନ୍ତୁ ଯେତେବେଳେ ଫସଲ ନଥାଏ, ଜମି ଯେତେବେଳେ ଖାଲି ଥାଏ, ସେତେବେଳେ ଏ ରୋଗ ପୋକ ସବୁ ଯାଆନ୍ତି କୁଆଡେ ଏବଂ ଫସଲ ହେଲା ପରେ କୋଉଠୁ ଆସନ୍ତି? ତେଣୁ ତାର ରହସ୍ୟ ହେଲା ଯେ ପୋକ ଆଉ ରୋଗମାନେ ଯେତେବେଳେ ଫସଲ ନଥାଏ ଜମିରେ, ସେମାନେ ସୁପ୍ତ ଭାବରେ ଲୁଚି ଛପି ରହିଥାନ୍ତି ବିଭିନ୍ନ ଜାଗାରେ। କୋଉ ଜାଗାରେ?
ବିଶେଷ କରି ଆମ ଚାଷ ଜମିର ମାଟି ଭିତରେ ଯୋଉଠି ଟିକେ ଟିକେ ଫାଙ୍କ ଥାଏ, ସେ ଫାଙ୍କ ଭିତରେ ସେମାନେ ସୁପ୍ତ ଭାବରେ ଲୁଚିକି ରହିଥାନ୍ତି। କିଛି ଫସଲ ଯୋଉ ମୂଳି ରହିଯାଇଥାଏ, ଧରନ୍ତୁ ଆମେ ଧାନ ଫସଲ କାଟିକି ନେଇଗଲେ, କିଛି ମୂଳି ଅଂଶ ରହିଗଲା, 4 ଇଞ୍ଚ 6 ଇଞ୍ଚ ମୂଳି ଆମେ ଛାଡ଼ିଦେଲେ, ତା ଭିତରେ ସେମାନେ ଲୁଚିକି ରହିଥାନ୍ତି। ଏବଂ ଆମ ଜମି ହୁଡାରେ ଯୋଉ ଘାସ ବୁଦା ସବୁ ରହିଛି, ସେ ଘାସ ବୁଦା ଭିତରେ ଲୁଚି ଛପି ରହିଥାନ୍ତି। ଏଭଳି ଜମିର ବିଭିନ୍ନ ଜାଗାରେ ରୋଗ ପୋକ ଲୁଚି ଛପି ରହିଥାନ୍ତି ସୁପ୍ତ ଅବସ୍ଥାରେ। ସେମାନେ ଅପେକ୍ଷା କରିଥାନ୍ତି କେତେବେଳେ ଫସଲ ଆସିବ। ଫସଲ ଆସିଲେ ସେମାନେ ଫେର ସକ୍ରିୟ ହେଇଯାଆନ୍ତି, ଫସଲକୁ ଆକ୍ରମଣ କରନ୍ତି। ତେଣୁ ଯେତେବେଳେ ଆମେ ଖରାଦିନେ ଏପ୍ରିଲ ମେ ମାସରେ ଜମିକୁ ଚଷିଦେବା, ତାହେଲେ କଣ ହବ ଯେ ସୁପ୍ତ ଅବସ୍ଥାରେ ଥିବା ପୋକ ଏବଂ ରୋଗର ଯୋଉ ଅଣୁଜୀବ ଗୁଡ଼ିକ, ଫିମ୍ପି ହେଲା, ଭାଇରସ ହେଲା ଏବଂ ଜୀବାଣୁ ହେଲା, ଏମାନେ ଉପରକୁ ଆସିଯାଆନ୍ତି। ଉପରକୁ ଆସିବା ଦ୍ୱାରା ଦୁଇ ପ୍ରକାର ସେମାନେ ନଷ୍ଟ ହେଇଯାଆନ୍ତି। ଏକ ତ ପୋକ ଏବଂ ତାର ଅଣ୍ଡା, ତାର ଖୋସା ଯାହା ଥାଏ ମାଟି ଭିତରେ, ଉପରକୁ ଆସିଯିବା ଦ୍ୱାରା ପ୍ରଥମ କଥା ହେଲା ପକ୍ଷୀମାନେ ତାକୁ ଖାଇଯାଆନ୍ତି। ଆମେ ଲକ୍ଷ୍ୟ କରିଥିବା ଯେତେବେଳେ ଚାଷୀମାନେ ଜମି ଚାଷ କରନ୍ତି, ତାଙ୍କ ପଛରେ ଅନେକ ସଂଖ୍ୟାରେ ବଗ, ବଣି ଏସବୁ ପକ୍ଷୀମାନେ ବହୁତ ସଂଖ୍ୟାରେ ଉଡୁଥାନ୍ତି, ବସିଥାନ୍ତି ମାଟି ଉପରେ, କିଛି ଖାଉଥାନ୍ତି। ସେମାନେ କଣ ଖାଆନ୍ତି? ତା ମାଟି ଭିତରୁ ଯୋଉଟା ଉପରକୁ ଆସିଯାଇଥାଏ ପୋକ ଏବଂ ତାର ଅଂଶ ବିଶେଷ, ପୋକର ଅଣ୍ଡା ହେଲା, ତାର ଖୋସା ହେଲା, ଲାର୍ଭା ହେଲା, ଏଗୁଡ଼ିକୁ ସେଇ ପକ୍ଷୀମାନେ ବାଛି ବାଛି ସେଥିରୁ ଖାଇଯାଆନ୍ତି। ତେଣୁ ଜମିକୁ ଚାଷ କରିଦେବା ଦ୍ୱାରା ଏ ଯୋଉ ପୋକମାନଙ୍କର ବିଭିନ୍ନ ଅବସ୍ଥାକୁ ପକ୍ଷୀମାନେ ଖାଇଯିବା ଦ୍ୱାରା ସେମାନଙ୍କର ସଂଖ୍ୟା କମିଯାଏ। ତେଣୁ ସେମାନଙ୍କ ବଂଶ ବିସ୍ତାର ଆଉ ଏତେ ପରିମାଣରେ ହୁଏନି। ଏଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏପ୍ରିଲ ମେ ମାସରେ ଆମେ ଜାଣିଛନ୍ତି ପ୍ରଖର ସୂର୍ଯ୍ୟ କିରଣ ଥାଏ। ଏତେ ପ୍ରଚଣ୍ଡ ସୂର୍ଯ୍ୟ କିରଣ, ଏ ସୂର୍ଯ୍ୟ କିରଣର ସଂସ୍ପର୍ଶରେ ଆସି ଅନେକ ପୋକ ମରିଯାଆନ୍ତି ଏବଂ ରୋଗର ଯୋଉ ଅଣୁଜୀବ ରହିଛି, ଫିମ୍ପି, ଜୀବାଣୁ, ଭୂତାଣୁ, ଏମାନେ ମଧ୍ୟ ସୂର୍ଯ୍ୟର ଉତ୍ତାପରେ ମରିଯାଆନ୍ତି। ତେଣୁ ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ ଏଇଟା ହେଲା ଗୋଟେ ବହୁତ ବଢିଆ ବ୍ୟବସ୍ଥା ଯେ ଆମେ ଆମ ଜମିକୁ ଖରାଟିଆ ଚାଷ କରି ତାକୁ ଦବେଇ ଦେବା। ୟା ପରେ କଣ କରିବା? ଆମ ଜମିର ଯୋଉ ହୁଡା ମାନଙ୍କରେ ଲଟା ବୁଦା ରହିଛି, ସେଗୁଡ଼ିକ ମଧ୍ୟ କାଟିକିରି ଆମେ ସଫା କରିଦେବା ଏବଂ ହୁଡାର କଡ଼ ଗୁଡାକୁ ଆମେ ଫାଉଡ଼ା ସାହାଯ୍ୟରେ କିଛି ହାଣିଦେବା। ଆକୁ କତି ମାରିବା କହନ୍ତି। ହୁଡାର କଡ଼ ଗୁଡ଼ିକୁ ଆମେ ଯଦି ଫାଉଡ଼ା ସାହାଯ୍ୟରେ କିଛି ହାଣିଦେବା, ତାହେଲେ କଣ ହବ? ସେଠି ଲୁଚି ରହିଥିବା ପୋକ ରୋଗ ମାନେ ବାହାରକୁ ଚାଲି ଆସିବେ। ଯେମିତି ଖରାଟିଆ ଚାଷ, ସେଭଳି ଲଟା ବୁଦା ସଫା କରିବା ଦ୍ୱାରା ମଧ୍ୟ ପୋକମାନଙ୍କର ବଂଶ କମି ଯାଇଥାଏ, ସେମାନଙ୍କ ସଂଖ୍ୟା କମି ଯାଇଥାଏ। ଏ ହେଲା ଦ୍ୱିତୀୟ କଥା। ତୃତୀୟ କଥାଟି ହେଲା, ଆଉ କିଛି ରୋଗ ଜୀବାଣୁ ଏବଂ ପୋକର ଅଂଶ ବିଶେଷ ମଧ୍ୟ ଆମ ବିହନ ଭିତରେ ଲୁଚି ରହିଥାନ୍ତି। ଯୋଉ ବିହନକୁ ଆମେ ଘରେ ସାଇତି ରଖିଛନ୍ତି ବୁଣିବା ପାଇଁ, ସେଇ ବିହନ ଭିତରେ ମଧ୍ୟ କିଛି ପୋକର ଅଂଶ ବିଶେଷ ଆଉ ରୋଗ ଜୀବାଣୁର ଅଂଶ ବିଶେଷ ଲୁଚିକି ଥାଏ। ତେଣୁ ଆମେ ବୁଣିବା ପୂର୍ବରୁ ଆମ ବିହନକୁ ଆମେ ବାରମ୍ବାର ଖରାରେ ଶୁଖେଇ ଦେବା ଦରକାର। ଏଇ ଏପ୍ରିଲ ମେ ମାସର ଖରାରେ ଯଦି ଆମେ ବିହନକୁ ଶୁଖେଇଦେବା, ତାହେଲେ ତା ଭିତରେ ଥିବା ମଧ୍ୟ ଅଣୁଜୀବ ଏବଂ ପୋକର ଅଂଶ ବିଶେଷ ନଷ୍ଟ ହେଇଯାଇଥାନ୍ତି। ଏବଂ ଶୁଖିବା ଦ୍ୱାରା ଆଉ ଗୋଟେ କଣ ହୁଏ, ଆମର ଯୋଉ ବିହନ ସାଇତା ଯାଇଥାଏ, ବୈଜ୍ଞାନିକ ପ୍ରଣାଳୀରେ ଆମେ ତାକୁ କହୁ ଯେ ତା ଭିତରେ ଆର୍ଦ୍ରତା ଶତକଡ଼ା 10ରୁ 12 ଭାଗ ରହିବା ଉଚିତ। ତାଠୁ ଯଦି ଅଧିକା ଆର୍ଦ୍ରତା ଥାଏ, ତାହେଲେ ସେଥିରେ ଫିମ୍ପି ମାରିଯାଏ। ଆପଣ ଯୋଉମାନେ ଅନୁଭୂତି ସମ୍ପନ୍ନ ଚାଷୀ ଦେଖିଥିବେ, ବିହନ ବେଳେ ବେଳେ ଆମର ଫିମ୍ପି ମାରି ଯାଇଥାଏ। ସେଟା କାହିଁକି ହୁଏ? ବିହନ ଭିତରେ ଯଦି ଆର୍ଦ୍ରତା ଅଧିକ ଥାଏ, ତାହେଲେ ସେଥିରେ ଫିମ୍ପି ଲାଗେ। ସେଟା ଗୋଟେ ରୋଗ ସୃଷ୍ଟିକାରୀ କବକ। ତେଣୁ ଆମେ ଯଦି ଶୁଖେଇଦବା, ତାହେଲେ ବିହନ ଭିତରେ ଯୋଉ ଆର୍ଦ୍ରତା କମିଯିବ, ଶତକଡ଼ା 10ରୁ 12 ଭାଗ ରହିବ, ତାହେଲେ ସେଥିରେ ଫିମ୍ପି ଆକ୍ରମଣ ହେବ ନାହିଁ, ବିହନଟି ସୁରକ୍ଷିତ ରହିବ, ରୋଗ ପୋକ ନିୟନ୍ତ୍ରଣ ହେଇପାରିବ। ୟା ପରେ ଆମେ ଦେଖିବା ଯେ ବିହନକୁ ବୁଣିବା ପୂର୍ବରୁ ତାକୁ କେମିତି ବିଶୋଧନ କରିଦେବା। ବିହନ ବିଶୋଧନ କଲେ ଆଉ ଯାହା ବି ରୋଗ ଜୀବାଣୁ ବିହନରେ ଥିବ, ସେଗୁଡ଼ିକ ମଧ୍ୟ ଦୂର ହେଇଯିବ। ତାହେଲେ ଏଇ ବିହନ ବିଶୋଧନ ଆମେ କେମିତି କରିବା? ରାସାୟନିକ ପଦ୍ଧତିରେ ଯୋଉମାନେ ଚାଷ କରୁଛନ୍ତି, ସେମାନେ ବିଭିନ୍ନ ରାସାୟନିକ ଦ୍ରବ୍ୟରେ ବିହନ ବିଶୋଧନ କରୁଛନ୍ତି। କିନ୍ତୁ ଆମେ ଯେହେତୁ ଜୈବିକ ଉପାୟରେ ଚାଷ କରୁଛନ୍ତି, ତେଣୁ ଆମେ ଜୈବିକ ଉପାୟରେ ହିଁ ବିହନକୁ ବିଶୋଧନ କରିବା। ତାହେଲେ କଣ କରିବା? 1 ଲିଟର ପାଣି ନେବା କି 10 ଲିଟର ଧରନ୍ତୁ, 10 ଲିଟର ପାଣି ଆମେ ନେବା, ସେଥିରେ 1 କିଲୋଗ୍ରାମ ସଦ୍ୟ ଗୋବର ମିଶେଇବା ଏବଂ ଅଧା ଲିଟର ଗୋମୂତ୍ର ମିଶେଇବା ଏବଂ 1 କିଲୋଗ୍ରାମ ପାଉଁଶ, କାଠରୁ ବାହାରିଥିବା ପାଉଁଶ, କାଠକୁ ଜାଳି ଯେଉଁ ପାଉଁଶ କରାଯାଏ ସେଇଟା। ଆଉ ଥରେ ମୁଁ କହିଦଉଛି, 10 ଲିଟର ପାଣି, 1 କିଲୋଗ୍ରାମ ସଦ୍ୟ ଗୋବର, ଅଧା ଲିଟର ଗୋମୂତ୍ର ଏବଂ 1 କିଲୋଗ୍ରାମ ପାଉଁଶ। ଏହାକୁ ଭଲ ଭାବରେ ମିଶେଇକରି ଗୋଟେ ମଣ୍ଡ ପ୍ରସ୍ତୁତି କରିବା ଆମେ। ଏଇ ମଣ୍ଡ ଦେହରେ ଆମର ବିହନକୁ ଆମେ ବୁଡେଇକି ରଖିବା। 10-15 ମିନିଟ ଏଥିରେ ବୁଡେଇଲା ପରେ ତାକୁ ଫେର ଆମେ ଶୁଖେଇଦେବା। ଶୁଖେଇ ଦେଲା ପରେ ଏଇଟା ହେଇଗଲା ଆମର ବିହନ ବିଶୋଧନ। ଏଇଟା କରିବା ଦ୍ୱାରା କଣ ହବ ନା ଗୋମୂତ୍ର ଆଉ ଗୋବରରେ ଜୀବାଣୁକୁ ପ୍ରତିହତ କଲା ଭଳିଆ, ଜୀବାଣୁକୁ ମାରିଲା ଭଳିଆ କିଛି ଉପାଦାନ ରହିଛି, ଯୋଉଥିରେ ବିହନ ଭିତରେ ଲୁଚିଥିବା ଆମର କବକ, ପିମ୍ପି ଏସବୁ ଲୋପ ପାଇଯିବେ। ଏଇଟା ହେଲା ବିହନ ବିଶୋଧନ। ଏବଂ ୟା ଦ୍ୱାରା ଆଉ ଗୋଟେ ବି ଆମର ଉପକାର ହବ, ବିହନର ଗଜା ଶକ୍ତି ବଢିଯିବ। ଯେତେବେଳେ ଆମେ ବିହନକୁ ବୁଣିବା, ସେତେବେଳେ ଏ ଗୋବର ଆଉ ଗୋମୂତ୍ର ସଂସ୍ପର୍ଶରେ ଆସିଥିବା ବିହନ ଗୁଡ଼ିକରୁ ବହୁତ ଭଲ ଗଜା ବି ଆସିବ। ତେଣୁ ଏଇଟା ଗୋଟେ ଆମେ କାମ କରିବା ଏବଂ ଭଲ ବିହନ ଆମେ ବୁଣିବା। ଭଲ ବିହନ କେମିତି ଜାଣିବା? ସେ ବିହନକୁ ଗୋଟେ ମୁଠେ ନବା, ଆମେ ଗୋଟେ ପାତ୍ରରେ କିଛି ପାଣି ନବା, ବିହନକୁ ସେ ପାଣିରେ ପକେଇଦବା। ଦେଖିବା କିଛି ବିହନ ଆମର ପାଣିରେ ବୁଡିଗଲା, ଆଉ କିଛି ବିହନ ପାଣି ଉପରେ ଭାସିଲା। ତେବେ ଆମେ ଜାଣିବା ଯେ ଯେଉଁ ବିହନ ଗୁଡ଼ିକ ପାଣିରେ ବୁଡି ଯାଇଛି ସେଗୁଡ଼ିକ ହେଲା ଭଲ ବିହନ, ସେଥିରେ ଗଜା ଶକ୍ତି ଭଲ ଅଛି। କିନ୍ତୁ ଯୋଉ ବିହନ ପାଣି ଉପରେ ଭାସିଗଲା ସେଥିରେ ଗଜା ଶକ୍ତି ନାହିଁ, ସେଟା ଭଲ ବିହନ ନୁହେଁ। ତେଣୁ ବିହନ ବୁଣିବା ପୂର୍ବରୁ ଆମେ ବିହନକୁ ଗୋଟେ ବଡ ଜାଗାରେ ପାଣି ନେଇ ସେଥିରେ ପକେଇବା। ଧରନ୍ତୁ ଗୋଟେ ବଡ ବାଲ୍ଟି ହେଲା କି ଗୋଟେ ବଡ ଡ୍ରମ୍ ହେଲା, ସେଥିରେ ଆମେ ଅଧା ପାଣି ନବା ଏବଂ ତାପରେ ଆମ ବିହନକୁ ସେଥିରେ ପକେଇବା। ପକେଇଲା ପରେ ଯୋଉଗୁଡ଼ିକ ଭାସୁଥିବ ତାକୁ ବାହାର କରିକି ଫୋପାଡ଼ି ଦେବା ଏବଂ ବୁଡ଼ିଥିବା ବିହନକୁ ଆମେ ନେଇକରି ଫେର ବିଶୋଧନ କରିବା। ବିଶୋଧନ କଲା ପରେ ଶୁଖେଇଲା ପରେ ଜମିରେ ବୁଣିବା। ଏଭଳି କରିବା ଦ୍ୱାରା କଣ ହବ ଯେ ଆମର ବିହନ ଭିତରେ ଲୁଚି ରହିଥିବା ଜୀବାଣୁ ଗୁଡ଼ିକ ନଷ୍ଟ ହେଇଯିବ। ୟା ପରେ ଆଉ ଗୋଟେ କଥା ଆମେ ଦେଖିବା ଯେ ଫସଲ ପର୍ଯ୍ୟାୟ ପରିଚାଳନା। ଏଟା ବି ମଧ୍ୟ ଆଗରୁ ମୁଁ କହିଥିଲି, କ୍ରପ ରୋଟେସନ ତାକୁ କୁହାଯାଏ। ଗୋଟିଏ ପ୍ରକାର ଫସଲ ଯଦି ଆମେ ଜମିରେ ବାରମ୍ବାର ଚାଷ କରିବା, ତାହେଲେ ସେଥିରେ ରୋଗ ପୋକ ମାଡ଼ିଯିବାର ସମ୍ଭାବନା ଅଧିକ ଥାଏ, କାରଣ ସେଇ ରୋଗ ପୋକର ଅଂଶ ବିଶେଷ ଲୁଚି ରହିଥାନ୍ତି, ପରବର୍ତ୍ତୀ ଫସଲରେ ସେମାନଙ୍କୁ ସୁବିଧା ହୁଏ ଫେର ଆକ୍ରମଣ କରିବା ପାଇଁ। ଏଇଠି ଗୋଟେ କଥା ହେଲା ଯେ ଯେଉଁ ସବୁ ଫସଲ ଆମେ ଚାଷ କରୁଛୁ, ସେସବୁ ଫସଲର ରୋଗ ପୋକ ମଧ୍ୟ ଅଲଗା ଅଲଗା। ଧାନରେ ଲାଗୁଥିବା ପୋକ ଚିନାବାଦାମରେ ଲାଗେନି, ଚିନାବାଦାମରେ ଲାଗୁଥିବା ପୋକ ପନିପରିବାରେ ଲାଗେନି। ଏଭଳି ବିଭିନ୍ନ ଫସଲର ପୋକ ରୋଗ ଅଲଗା। ତେଣୁ ଆମେ ଯଦି ଗୋଟେ ଫସଲ ଏଥର କଲେ, ଆରଥରକୁ ଅନ୍ୟ ଗୋଟେ ଫସଲ କଲେ, ତାହେଲେ ସେଥିରେ ସେଇ ରୋଗ ପୋକ ଆକ୍ରମଣ ହବାର ସମ୍ଭାବନା କମିଯାଏ। ତେଣୁ ଆମେ ଫସଲ ପର୍ଯ୍ୟାୟ ସବୁବେଳେ ଅବଲମ୍ବନ କରିବା ଦ୍ୱାରା, ବାରମ୍ବାର ଅଲଗା ଅଲଗା ଫସଲ କରିବା ଦ୍ୱାରା ରୋଗ ପୋକର ସଂକ୍ରମଣ କମି ଯାଇଥାଏ। ଏଇଟା ହେଲା ଆଉ ଗୋଟେ ବାଟ। ଆଉ ଗୋଟେ ବାଟ ହେଲା ଯେ ମିଶ୍ରିତ ଫସଲ ଚାଷ। ଏ ବିଷୟରେ ମଧ୍ୟ ଆମେ ଆଗରୁ ଟିକେ କଥା ହେଇଥିଲେ ଯେ ଗୋଟିଏ ଫସଲ ସହିତ ଆଉ ଗୋଟେ ଫସଲକୁ ମିଶେଇକରି ଚାଷ କରିବା। ଧରନ୍ତୁ ଆମେ ଉଚ୍ଚା ଜମିରେ ମାଣ୍ଡିଆ ଫସଲ କରୁଛନ୍ତି, ତା ସହିତ ଆମେ କିଛି ହରଡ଼ ବୁଣିବା। ଏ ମାଣ୍ଡିଆ ଆଉ ହରଡ଼ ବୁଣିବା ଦ୍ୱାରା କଣ ହବ ଯେ ମାଣ୍ଡିଆର ପୋକ ଆଉ ହରଡ଼ର ପୋକ ଅଲଗା, ସେମାନେ ବଂଶ ବିସ୍ତାର କରିବା ପାଇଁ ସୁଯୋଗ ଏତେ ପାଇବେନି ଏବଂ ସେମାନେ ଚଳପ୍ରଚଳ ହବା ପାଇଁ ଏତେ ସୁବିଧା ପାଇବେନି। ତେଣୁ ଆମ ଫସଲଟି ରୋଗ ପୋକ ଦାଉରୁ ରକ୍ଷା ପାଇଯିବ। ଆଉ ଗୋଟେ ବାଟ ହେଲା ଯେ ଆମେ ଧାଡ଼ି ରୁଆ ବୁଣା କରିବା। ଏ ବିଷୟରେ ମଧ୍ୟ ମୁଁ ଆଗରୁ କହିଥିଲି ଯେ ଆମେ ଧାଡ଼ିରେ ବୁଣା ରୁଆ କରିବା ଦ୍ୱାରା କଣ ହବ, ଆମର ଗଛ ଗଛ ମଧ୍ୟରେ ଯୋଉ ବ୍ୟବଧାନ ରହିବା କଥା ସେଟାକୁ ଆମେ ରଖିପାରିବା, ପରିଚାଳନା କରିପାରିବା। କାରଣ ଗୋଟେ ଜାଗାରେ ଯଦି ଆମେ ଅଧିକା ବିହନ ବୁଣିବା, ଅଧିକା ଗଛ ରଖିବା, ତାହେଲେ ସେଭଳି ଫସଲରେ ସୂର୍ଯ୍ୟ କିରଣ ଠିକ ଭାବରେ ମାଟିକି ଆସିନଥାଏ। କାରଣ ଘଞ୍ଚ ଭାବରେ ଯେତେବେଳେ ଫସଲରେ ଆମେ ଗଛ ରଖିବା, ତାହେଲେ କମ ଜାଗାରେ ବହୁତ ଗଛ ରହେ, ତା ଦ୍ୱାରା କଣ ହବ, ସୂର୍ଯ୍ୟ କିରଣ ମାଟି ପାଖକୁ ଆସିବାରେ ବାଧା ପାଇବ ଏବଂ ଗଛ ଗୁଡ଼ିକ ଦୁର୍ବଳ ହେଇଯାଆନ୍ତି ବହୁତ ସଂଖ୍ୟାରେ ଏକାଠି ରହିଲେ। ତେଣୁ ଆମେ ସବୁବେଳେ ଦେଖିବା ଯେ ଯେଉଁ ଫସଲରେ ଯେଉଁ ବ୍ୟବଧାନରେ ଆମେ ବିହନକୁ ବୁଣିବା କଥା, ଚାରାକୁ ରୋଇବା କଥା, ସେଇ ବ୍ୟବଧାନକୁ ଆମେ ମେଣ୍ଟେନ କରିବା, ଅବଲମ୍ବନ କରିବା। ଉଦାହରଣ ହେଲା ଧାନ ଫସଲ ଯଦି ଆମେ କରୁଛନ୍ତି, ଗଛକୁ ଗଛ 15 ସେଣ୍ଟିମିଟର, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର। ସେଭଳି ଆମେ ପନିପରିବା ଲଗାଉଛନ୍ତି, ଗଛକୁ ଗଛ 30 ସେଣ୍ଟିମିଟର, ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର, ଏଭଳି କରିବା ଦରକାର। ଏଭଳି କଲେ କଣ ହବ ନା ଦୁଇ ଧାଡ଼ି ମଧ୍ୟରେ ଯେଉଁ ବ୍ୟବଧାନ ରହିଲା, ତା ଭିତରେ ସୂର୍ଯ୍ୟ କିରଣ ଠିକ ଭାବରେ ମାଟି ପର୍ଯ୍ୟନ୍ତ ପହଞ୍ଚି ପାରିବ। ଫଳରେ ସୂର୍ଯ୍ୟ କିରଣ ମାଟି ଉପରେ ପଡ଼ିବା ଦ୍ୱାରା ମାଟିରେ ଥିବା ଜୀବାଣୁ ଗୁଡ଼ିକ ବାରମ୍ବାର ନଷ୍ଟ ହେଇଯିବେ। ତେଣୁ ଆମ ଫସଲକୁ ସେମାନେ ଆଉ ଆକ୍ରମଣ କରିପାରିବେ ନାହିଁ। ଏ ହେଲା ଗୋଟେ କଥା। ତା ସହିତ ଆମେ ଯେତେବେଳେ ଧାଡ଼ିରେ ବୁଣିଛନ୍ତି ଗଛ, ଆମ ବିହନ ବୁଣିବାର ତୃତୀୟ ସପ୍ତାହ ବେଳକୁ ଆମେ କୋଡ଼ା ଖୋସା କରିବା ଦରକାର। ମାଟିକୁ ଯଦି ଆମେ ଖୋସେଇ ଦେବା, ତାହେଲେ କଣ ହବ? ମାଟି ଭିତରେ ଥିବା ଆଉ କିଛି ପୋକ, ରୋଗ, ଜୀବାଣୁ ଏଗୁଡ଼ିକ ଉପରକୁ ଆସିଯିବେ ଏବଂ ନଷ୍ଟ ହେଇଯିବେ। ତେଣୁ ଏଗୁଡ଼ିକ ଏଭଳି ଅନେକ ଉପାୟ ଅଛି ଯୋଉଟାକୁ ଆମେ ଅବଲମ୍ବନ କଲେ ରୋଗ ପୋକକୁ ନିୟନ୍ତ୍ରଣ କରିବା। ତା ସହିତ ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ସେଟା ହେଲା ଜଳ ପରିଚାଳନା। ଫସଲରେ ଆମେ ଯେତେବେଳେ ଜଳସେଚନ କରୁଛନ୍ତି କିମ୍ବା ବର୍ଷା ଜଳ ଆମ ଫସଲକୁ ମିଳୁଛି, ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଦରକାର। କାରଣ ଅଧିକା ପାଣି କିଆରୀରେ ରହିବା ଦ୍ୱାରା, ମାଟିରେ ଅଧିକା ବତର ରହିବା ଦ୍ୱାରା କିଛି ପୋକ ଏବଂ କିଛି ରୋଗ ସହଜରେ ମାଡ଼ି ଯାଇଥାନ୍ତି, ଫସଲକୁ କ୍ଷତି ପହଞ୍ଚାନ୍ତି। ଉଦାହରଣ ହେଲା, ଯଦି ଆମେ ଧାନ ଫସଲ କଥା କହିବା ଯେ ବର୍ଷା ଦିନରେ ଯେତେବେଳେ ଆମେ କିଆରୀରେ ପାଣି ବାନ୍ଧି ରଖିଥାଉ, ଠିଆ ପାଣି ଥାଏ, ସେତେବେଳେ କେତୋଟି ପୋକ ଅତି ସହଜରେ ଏଥିରେ ସେମାନଙ୍କ ବଂଶ ବିସ୍ତାର କରନ୍ତି। ଗୋଟିଏ ହେଲା ନଳି ପୋକ। ନଳି ପୋକ କଣ କରେ? ଏଇଟା ଗୋଟେ ପ୍ରଜାପତି ଭଳିଆ ଛୋଟିଆ ପୋକଟେ, ତାର ମା ପୋକଟି ଛୋଟ ଛୋଟ ପ୍ରଜାପତି ଜାତୀୟ। ମା ପୋକ ଆସିକିରି କଣ କରେ? ଧାନ ପତ୍ରର ତଳ ପାଖରେ ଅଣ୍ଡା ଦେଇ ଦେଇକି ଚାଲିଯାଏ। ସେ ଅଣ୍ଡାରୁ ସବୁ ଛୁଆ ଫୁଟନ୍ତି, ଯାହାକୁ ଆମେ କହୁ ଲାର୍ଭା। ଏଇ ଛୋଟ ଛୋଟ ଲାର୍ଭା ଗୁଡ଼ିକ କଣ କରନ୍ତି? ଧାନର ପତ୍ରକୁ କାଟି ସରୁ ସରୁ ନଳୀ ତିଆରି କରନ୍ତି। ସେ ନଳୀ ଭିତରେ ଏ ଲାର୍ଭା ଗୁଡ଼ିକ ରହନ୍ତି ଏବଂ ପତ୍ରରେ ଲାଖି ରହିକରି ସେ ପତ୍ରର ସବୁଜ ଅଂଶକୁ କୋରିକିରି ଖାଇଯାଆନ୍ତି ଏବଂ ଗୋଟିଏ ପତ୍ରର ସବୁଜ ଅଂଶ ସରିଗଲା ପରେ ଅନ୍ୟ ପତ୍ରକୁ ଯାଆନ୍ତି। ଏଭଳି ସମ୍ପୂର୍ଣ୍ଣ ଧାନ ବୁଦାଟିକୁ ଖାଇସାରିଲା ପରେ ସେମାନେ ସେଇ ଗଛରୁ ଓହ୍ଲେଇ ଯାଇକରି ଆଉ ଗୋଟେ ଗଛକୁ ଚଢନ୍ତି। ଏବଂ ଏଠି ହେଲା ସେଇ ନଳୀ ପୋକର ଯୋଉ ଲାର୍ଭା, ତାର ଗୋଡ ନଥାଏ, ସେ ଚାଲିପାରେନି। ତେଣୁ ସେ ଯୋଉ ନଳୀଟି ତିଆରି କରିଛି, ସେ ପାଣି ଉପରେ ଡଙ୍ଗା ଭଳି ଭାସିଯାଏ। ସେ ଭାସି ଭାସି ଗୋଟେ ଗଛରୁ ଅନ୍ୟ ଗଛ, ସେଇ ଗଛରୁ ଅନ୍ୟ ଗଛ, ଏଭଳି ଡଙ୍ଗାରେ ବୁଲି ବୁଲିକିରି ସେ ପୁରା କିଆରି ସାରା ଶହ ଶହ, ହଜାର ହଜାର ସଂଖ୍ୟାରେ ନଳୀ ପୋକର ଯୋଉ ଲାର୍ଭା ଗୁଡ଼ିକ ଏଭଳି ଭାସି ଭାସି କିଆରି ସାରା ସମସ୍ତ ଗଛକୁ ସେମାନେ ଥୁଣ୍ଟା କରିଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ ସବୁଜ ଅଂଶକୁ କରି ଖାଇଯାଆନ୍ତି। ତେଣୁ ଆମର ଧାନ ଫସଲଟି ପୁରା ଶୁଖିଯାଏ। ତେଣୁ ସେଇ ଜାଗାରେ ଯଦି ଆମେ ପାଣିକୁ କାଟିଦେବା, ସେଇ କିଆରିରୁ ଯଦି ଆମେ ପାଣିକୁ ନିଷ୍କାସନ କରିଦେବା, ତାହେଲେ ନଳୀ ପୋକ ଗୁଡ଼ିକ ଆଉ ଗୋଟିଏ ଗଛରୁ ଅନ୍ୟ ଗଛକୁ ଯିବା ପାଇଁ ସୁଯୋଗ ପାଇବେ ନାହିଁ। ଯେହେତୁ ସେମାନଙ୍କ ଗୋଡ ନାହିଁ, ଚାଲିପାରିବେନି, ତେଣୁ ପାଣିରେ ସେମାନେ ଭାସୁଥିଲେ, ପାଣି କାଟିଦେବା ଦ୍ୱାରା ସେମାନେ ଆଉ ଚଳପ୍ରଚଳ ହେଇପାରିବେ ନାହିଁ। ଏଇଟା ହେଲା ଜଳ ସେଚନର ଯୋଉ ନିୟନ୍ତ୍ରଣ, ତା ଦ୍ୱାରା ଆମେ ଅନେକ ପୋକ ଆଉ ରୋଗକୁ କଣ୍ଟ୍ରୋଲ କରିପାରିବା, ନିୟନ୍ତ୍ରଣ କରିପାରିବା। ସେଭଳି ଆଉ ଗୋଟେ ପୋକ ହେଲା ଧାନ ଫସଲରେ ମାଟିଆ ଗୁଣ୍ଡି ପୋକ। ମାଟିଆ ଗୁଣ୍ଡି ପୋକ, ଯାହାକୁ ଚକଡ଼ା ପୋକ ନାଁରେ ମଧ୍ୟ କୁହାଯାଏ, ଏ ବିଷୟରେ ଆମେ ଆଗରୁ ଜାଣିଛନ୍ତି, ଆଲୋଚନା ବି କରିଥିଲେ। ତେବେ ଚକଡ଼ା ପୋକର ଅଭ୍ୟାସ ହେଲା ଯେ ଠିକ ସେ ପାଣି ସ୍ତରରୁ ଉପରକୁ ଧାନ ଗଛରେ ମେଞ୍ଚା ମେଞ୍ଚା ହେଇ ଲାଗିଥାଏ। ଧାନ ଗଛର କାଣ୍ଡରେ ଯୋଉଠି ପାଣି ସ୍ତର ଅଛି, ଠିକ ତା ଉପରକୁ ସେମାନେ ମେଞ୍ଚା ମେଞ୍ଚା ହେଇକିରି ଲାଗିଥାନ୍ତି। ତେଣୁ ସେଇ ଜାଗାରେ ମଧ୍ୟ ଯଦି ଆମେ ପାଣିକୁ ନିଷ୍କାସନ କରିଦେବା, ତାହେଲେ ସେମାନେ ବଂଶ ବଢେଇ ପାରିବେନି, ସେମାନେ ସୂର୍ଯ୍ୟକିରଣର ଉତ୍ତାପରେ ମରିଯିବେ। ଏସବୁ ହେଲା ଜଳ ନିୟନ୍ତ୍ରଣ ଦ୍ୱାରା। ସେଭଳି ଧରନ୍ତୁ ଆମର କେତେବେଳେ ପନିପରିବା ଫସଲରେ ଝାଉଁଳା ରୋଗ ଲାଗେ, ବାଇଗଣରେ, ଟମାଟୋରେ, ଆଳୁରେ ଦେଖିବେ ଆମର ଗଛ ଗୁଡ଼ିକ ଝାଉଁଳିକି ମରିଯାଏ। ସେଟା କାହିଁକି ହୁଏ ନା ମାଟିରେ ଥିବା ଏକ ପ୍ରକାର ଫିମ୍ପି ଏବଂ ଏକ ପ୍ରକାର ଜୀବାଣୁ ଦ୍ୱାରା ଏଟା ଆକ୍ରାନ୍ତ ହେଇଥାଏ। ଏଇ ଫିମ୍ପି ଏବଂ ଜୀବାଣୁ ମାଟି ଯେତେବେଳେ ବେଶୀ ଓଦା ଥାଏ, ସେତେବେଳେ ସେମାନେ ଭଲ ଭାବରେ ବଂଶ ବିସ୍ତାର କରିଥାନ୍ତି। ତେଣୁ ମାଟିକି ଯଦି ଆମେ ଶୁଖେଇଦେବା, ତାହେଲେ ସେମାନେ ମଧ୍ୟ ମରିଯିବେ। ଏ ଫିମ୍ପି ଆଉ ଜୀବାଣୁ ସହଜରେ ଆଉ ବ୍ୟାପି ପାରିବେ ନାହିଁ। ତେଣୁ ଆମେ ପନିପରିବା ଫସଲରେ ସବୁବେଳେ ବର୍ଷା ଦିନରେ ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରିବା ଦରକାର। ଏଭଳି ଅନେକ ଉଦାହରଣ ରହିଛି। ଆମେ ଧୀରେ ଧୀରେ ଆଗକୁ ଆହୁରି ବି ଆଲୋଚନା କରିବା ଯେ ଜଳ ନିୟନ୍ତ୍ରଣ ଦ୍ୱାରା ମଧ୍ୟ ଆମେ ରୋଗ ପୋକକୁ ବହୁତ ସହଜ ଭାବରେ ଫସଲରୁ ଦୂରେଇକି ରଖିପାରିବା। ଏସବୁ ଛଡା ଆଉ ଗୋଟେ ବି ରହିଛି ଆମର ଜନ୍ତା ଫସଲ ଚାଷ। ଉଦାହରଣ ହେଲା, ଆମେ ଯଦି ବାଇଗଣ ଫସଲ କରିଛନ୍ତି, ସେଥିରେ ସୂତ୍ର ଜୀବ ଲାଗିବାର ସମ୍ଭାବନା ଥାଏ ଏବଂ ତା ଭିତରେ ଯଦି ବାଇଗଣ ଭିତରେ ଆମେ କିଛି ଗେଣ୍ଡୁ ଗଛ ଲଗେଇଦେଲେ, ତାହେଲେ ଏଇ ସୂତ୍ର ଜୀବ ଗୁଡ଼ିକ ଆଉ ବାଇଗଣ ଗଛକୁ ଆକ୍ରମଣ ନ କରି ସେ ଗେଣ୍ଡୁ ଗଛ ମଧ୍ୟରେ ସୀମିତ ରହିବେ। ଗେଣ୍ଡୁର ଚାରାରେ, ଚେରରେ ସେମାନେ ସୀମିତ ରହିବେ। ଏବଂ ଫଳବିନ୍ଧା ପୋକ ଯୋଉଟା ବାଇଗଣରେ ଲାଗେ, ସେମାନେ ବାଇଗଣକୁ ନ ଯାଇ ଗେଣ୍ଡୁର କଢ ଭିତରକୁ ଆସିବେ। ତେଣୁ ଏଟାକୁ କୁହାଯାଏ ଯନ୍ତା ଫସଲ ଚାଷ। ୟା ଦ୍ୱାରା ମଧ୍ୟ ଆମେ ରୋଗ ପୋକକୁ ନିୟନ୍ତ୍ରଣ କରିପାରିବା। ଏଭଳି ଦେଖିବାକୁ ଗଲେ ଅନେକ ଉପାୟ ଆମର ରହିଛି, ଯାହାଦ୍ୱାରା ଆମେ ରୋଗ ପୋକକୁ ନିୟନ୍ତ୍ରଣ କରିପାରିବା। ତେବେ ଆଜି ଯେତିକି ଆମେ ଆଲୋଚନା କଲେ, ଏ ସବୁଗୁଡ଼ିକୁ କୁହାଯାଏ କଲଚରାଲ ମ୍ୟାନେଜମେଣ୍ଟ ବା ପାରମ୍ପରିକ ଚାଷ ପ୍ରଣାଳୀ। ପାରମ୍ପରିକ ଚାଷ ପ୍ରଣାଳୀ ଦ୍ୱାରା ଯେଉଁ ବାଟ ଗୁଡ଼ିକ ମୁଁ କହିଲି, ଯେଉଁ ଅଭ୍ୟାସ ଗୁଡ଼ିକ କରିବା ପାଇଁ କହିଲି, ସେଇ ଉପାୟରେ ଆମେ ଅନେକ ପରିମାଣରେ ରୋଗ ପୋକକୁ ନିୟନ୍ତ୍ରଣ କରିବା ବା ପରିଚାଳନା କରିପାରିବା। ସେଭଳି ଆଉ ଆଗକୁ ଆମେ ଯେତେବେଳେ ଆଲୋଚନା କରିବା, ଆଉ କିଛି ଯାନ୍ତ୍ରିକ ପଦ୍ଧତି ଆମର ଅଛି, କିଛି ଜୈବିକ ପଦ୍ଧତି ଅଛି, ସେଗୁଡ଼ିକ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ୟା ସହିତ ଆମେ ଆଉ ଗୋଟେ କଥା ବି ମନେ ରଖିବା ଦରକାର ଯେ ଯେଉଁ ସବୁ ରୋଗ ପୋକ ଆମ ଫସଲରେ ଲାଗନ୍ତି, ସେମାନଙ୍କର ଗୋଟେ ଜୀବନ ଚକ୍ର ଥାଏ। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ହିଁ ଫସଲକୁ ଆସନ୍ତି, ତାପରେ ସେମାନେ ଚାଲିଯାଆନ୍ତି। ଯେମିତି ଗୋଟେ ପୋକର ଚାରିଟି ଜୀବନ ଚକ୍ର ଥାଏ, ଚାରିଟି ସ୍ତର ଦେଇ ସେ ତାର ଜୀବନ ସମାପ୍ତ କରେ। ଗୋଟେ ହେଲା ପୂର୍ଣ୍ଣାଙ୍ଗ ଅବସ୍ଥା, ତାପରେ ସେ ଅଣ୍ଡା ଦିଏ, ଅଣ୍ଡାଟା ହେଲା ତାର ପ୍ରଥମ ଅବସ୍ଥା। ଅଣ୍ଡାରୁ ଲାର୍ଭା ବାହାରେ, ସେଟା ଦ୍ୱିତୀୟ ଅବସ୍ଥା। ଲାର୍ଭା ପରେ ଖୋସା ହେଇଯାଏ, ତୃତୀୟ ଅବସ୍ଥା। ଖୋସାରୁ ପୁଣି ଥରେ ପୂର୍ଣ୍ଣାଙ୍ଗକୁ ଆସେ, ଚତୁର୍ଥ ଅବସ୍ଥା। ତେଣୁ ଏଇ ଯୋଉ ଚାରିଟି ଅବସ୍ଥା ଭିତରେ ଦ୍ୱିତୀୟ ଅବସ୍ଥାଟି ଯାହା ଲାର୍ଭା ଅବସ୍ଥା, ସେଇଠି ହିଁ ଆମର ଫସଲକୁ ଆକ୍ରମଣ କରିଥାଏ, ସେ ହିଁ କ୍ଷତି କରିଥାଏ। ଅନ୍ୟ ତାର ଅବସ୍ଥା ଗୁଡ଼ିକ ଆମର ଫସଲର କିଛି କ୍ଷତି କରିନଥାନ୍ତି। ଯେମିତି ଅଣ୍ଡା ଫସଲକୁ କିଛି କ୍ଷତି କରେନି, କି ଖୋସା କ୍ଷତି କରେନି, କି ପୂର୍ଣ୍ଣାଙ୍ଗ ପୋକ ଫସଲକୁ କ୍ଷତି କରେନି। ଲାର୍ଭା ଅବସ୍ଥାଟା ହେଉଛି ଆମର କ୍ଷତିକାରକ ଅବସ୍ଥା। ତେଣୁ ସେଇ ସମୟଟା ଲାର୍ଭା ଅବସ୍ଥା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ରହେ, ଧରନ୍ତୁ ଗୋଟେ ସପ୍ତାହ ପାଇଁ କିମ୍ବା 15 ଦିନ ପାଇଁ, ତାପରେ ସେ ତାର ପରବର୍ତ୍ତୀ ଅବସ୍ଥାକୁ ଚାଲିଯାଏ। ତେଣୁ ସେଇ ସମୟଟାକୁ ଯଦି ଆମେ ମ୍ୟାନେଜ କରିଦେବା, ପରିଚାଳନା କରିଦେବା, ତାହେଲେ ଆମେ ଫସଲକୁ ରୋଗ ପୋକ ଦାଉରୁ ବଞ୍ଚେଇ ଦେଇପାରିବା। ତେଣୁ ଏସବୁ କଥା ଆମେ ଜାଣିଲେ ଆଉ ବିଶେଷ କିଛି ଆମକୁ ବ୍ୟସ୍ତ ହେବା ଆବଶ୍ୟକ ପଡ଼ିବନି, ରାସାୟନିକ ଔଷଧ କଥା ଚିନ୍ତା କରିବା ପାଇଁ ପଡ଼ିବନି। ଏଭଳି ଆହୁରି ଅନେକ ଉପାୟ ଅଛି, ଆଗକୁ ମୁଁ ସେସବୁ ଆପଣଙ୍କୁ ଧୀରେ ଧୀରେ କହିବି, ଜାଣିପାରିବେ। ଆମେ ଆଉ ଗୋଟେ କଥା ବି ଜାଣିବା ଯେ ପ୍ରକୃତିର ଯେଉଁ ସବୁ ନିୟମ ରହିଛି, ସବୁ ଜୀବଜନ୍ତୁ ତାକୁ ମାନିକିରି ଚଳନ୍ତି, କିନ୍ତୁ ଆମେ ମଣିଷମାନେ ତାକୁ ମାନି ନଥାନ୍ତୁ। ଆପଣମାନେ ଦେଖନ୍ତୁ, ଯୋଉ କଥା ଗୁଡା ଆମେ ଆଜି ପର୍ଯ୍ୟନ୍ତ ଆଲୋଚନା କଲେ ଯେ ଗୋଟେ ବୁଢିଆଣୀ ସେ କେବଳ ପୋକ ଖାଏ, ସେ ଅନ୍ୟ କିଛି ଖାଏନି। ସେଭଳି କିଛି ଫସଲରେ ପୋକ ଅଛନ୍ତି ଯୋଉମାନେ କେବଳ ପତ୍ରକୁ ଖାଆନ୍ତି, ଆଉ କିଛି ପୋକ ଅଛନ୍ତି ସେଇ ପୋକକୁ ଖାଆନ୍ତି। କିନ୍ତୁ ମଣିଷମାନେ ହଉଛନ୍ତି ସର୍ବଭୁକ୍, ସବୁ ଖାଦ୍ୟକୁ ମଣିଷ ଖାଇପାରନ୍ତି, ଖାଇଯାଆନ୍ତି। ଏବଂ ମଣିଷର ଚିନ୍ତାଧାରା ଅନେକ ସମୟରେ ପ୍ରକୃତି ବିରୋଧୀ ହେଇଥାଏ, ଯୋଉଥିପାଇଁ ଆମକୁ ତାର ପରିଣାମ ଭୋଗିବା ପାଇଁ ପଡେ। ତେଣୁ ଆମେ ସବୁବେଳେ ଯଦି ପ୍ରକୃତି ନିୟମକୁ ଜାଣିବା, ବୁଝିବା, ତାକୁ ମାନି ଚଳିବା, ଆମ ନିଜକୁ ଆମେ ନିୟନ୍ତ୍ରଣ କରିବା, ତାହେଲେ ଏତେ ଅସୁବିଧା ଭିତରକୁ ଆମକୁ ଯିବାର ଆବଶ୍ୟକ ହିଁ ପଡିବନି। ତେଣୁ ପ୍ରଥମ କଥା ହେଲା, ଆମେ ଯେତେ ଫସଲକୁ ପରିଚାଳନା କରିବା, ସେତେ ନିଜକୁ ବି ପରିଚାଳନା କରିବା। ନିଜର ଚିନ୍ତାଧାରା, ନିଜର ଜୀବନଶୈଳୀ ଏସବୁକୁ ଯଦି ଆମେ ନିୟନ୍ତ୍ରଣ କରିବା, ପ୍ରକୃତିର ନିୟମକୁ ମାନିବା, ଠିକ ଭାବରେ ଚାଲିବା, ଆଧ୍ୟାତ୍ମିକ ରାସ୍ତାରେ ଚାଲିବା, ତାହେଲେ ଆମକୁ ଏତେ ଅସୁବିଧା ଭିତରକୁ ଆଉ ଯିବା ପାଇଁ ପଡିବନି। ଆମ ପାଇଁ ଈଶ୍ୱର ସବୁ କିଛି ତିଆରି କରି ରଖିଛନ୍ତି। ଆମେ ଏତେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। କେବଳ ଈଶ୍ୱରଙ୍କର, ପରମେଶ୍ୱରଙ୍କ ଦିଆଯାଇଥିବା ମାର୍ଗକୁ ଆମେ ଯଦି ଅନୁସରଣ କରିବା, ତାହେଲେ ଆମେ ଶାନ୍ତିରେ ବଞ୍ଚିପାରିବା ଏବଂ ଶାନ୍ତିରେ ଆମର ବି ଗୋଟେ ଜୀବନର ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ସେ ଆମେ ସମାପ୍ତ କରିପାରିବା। ତେଣୁ ଆମର ଶୈଶବ, କୈଶୋର, ଯୁବକ, ବାର୍ଦ୍ଧକ୍ୟ ଏସବୁ ଯୋଉ ରହିଛି, ଆମେ ଆମର ଜୀବନ ଶୈଳୀକୁ ତଦନୁଯାୟୀ ଆମେ ନିୟନ୍ତ୍ରଣ କରିବା ଦରକାର। ତାହେଲେ ଆମେ ଜୀବନରେ ଭଲ ଶାନ୍ତି ଅନୁଭବ କରିବା ଏବଂ ସମାଜର କିଛି ଉନ୍ନତି କରି ଆମର ସମୟ ସରିଲା ପରେ ଆମେ ଦୁନିଆରୁ ବିଦାୟ ନେଇକି ଚାଲିଯିବା। ତେଣୁ ଏସବୁକୁ ଆମେ ଚାଷ ସହିତ ଯୋଡ଼ିକିରି ସବୁବେଳେ ଭାବିବା ଯେ ଆମର ଚାଷ, ଆମର ଜୀବନଶୈଳୀ ଏସବୁ ଭିତରେ ଉତ୍ତମ ସମ୍ପର୍କ ରହିଛି। ତାକୁ ଆମେ ଠିକ ଭାବରେ ମାନିକିରି ଗୋଟେ ଶୃଙ୍ଖଳିତ ମାର୍ଗରେ ଯଦି ଚାଲିବା, ତାହେଲେ ଆମର ଫସଲ ବି ଠିକ ରହିବ, ଆମର ଜୀବନଶୈଳୀ ଠିକ ରହିବ ଏବଂ ଆମେ ଅନ୍ୟମାନଙ୍କ ପାଇଁ ଗୋଟେ ଭଲ କିଛି ଉଦାହରଣ ହେଇକରି ଯାଇପାରିବା। ତେବେ ଆଜିର ଆଲୋଚନାକୁ ଆମେ ଏଇଠି ବିରାମ ଦେବା। ଓମ୍ ଶାନ୍ତି।